ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହନୁମାନପୁର ପଞ୍ଚାୟତ ବ୍ରାହ୍ମଣଦେଇ ଗ୍ରାମରେ ଅବସ୍ଥିତ ଭାରତବର୍ଷର ସପ୍ତମ, ଓଡିଶାର ପ୍ରଥମ ସ୍ଫଟିକ ଲିଙ୍ଗରାଜ ମନ୍ଦିର। ଏହି ମନ୍ଦିରର ନାମ ହେଉଛି ଅମଂକରେଶ୍ୱର ମନ୍ଦିର। ଏହି ମନ୍ଦିରରେ ପବିତ୍ର ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ସ୍ଥାନୀୟ ମନ୍ଦିରଠାରେ ରାଷ୍ଟ୍ରସନ୍ଥ ଶ୍ରୀଯୁକ୍ତ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରସନ୍ଥ ପୂଜ୍ୟପାଦ ଦେବାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ପୁରା ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟଙ୍କୁ ଗୁରୁ ପୂଜନ କରିଥିଲେ। ଏହି ମନ୍ଦିର ଭାରତବର୍ଷର ସପ୍ତମ ଓ ଓଡିଶାର ପ୍ରଥମ ସ୍ଫଟିକ ଲିଙ୍ଗକୁ 1992 ମସିହାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀକ୍ଷେତ୍ରଧାମ ପୁରୀ ରାଜା ଗଜପତି ମହାରାଜ ଦିବ୍ୟ ସିଂ ଦେବ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଏହି ମନ୍ଦିରଠାରେ ମହାରୁଦ୍ରାଭିଷେକ କରାଯିବା ସହିତ ଆଶ୍ରମରେ ଘୃତ ଯଜ୍ଞ ଓ ପରିଶେଷରେ ଅନ୍ନଯଜ୍ଞ ହୋଇଥିଲା। ପ୍ରତିଦିନ ଏହି ମନ୍ଦିରରେ ରୁଦ୍ରାଭିଷେକ ଓ ଘୃତ ଯଜ୍ଞ ହୋଇଥାଏ। ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ସର୍ବଶେଷରେ ଶ୍ରୀରାମଚରିତ ପାଠ ଓ ହନୁମାନ ଚାଳିଶା ପାଠ କରି ଉପସ୍ଥିତ ଭକ୍ତମାନଙ୍କୁ ନିଜ ଗୃହରେ ଗୀତାପାଠ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁଯାୟୀ ପାଳନ ହୋଇଯାଇଛି। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।